ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ହିନ୍ଦୁ ଧର୍ମରେ ତୁଳସୀଙ୍କର ବହୁତ ମହତ୍ତ୍ୱ ରହିଛି। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ କେବଳ ଏହା ନୁହେଁ, ତୁଳସୀକୁ ପବିତ୍ର ବିବେଚନା କରାଯାଏ। ସେଥିପାଇଁ ତୁଳସୀକୁ ପୂଜା ପାଠରେ ବ୍ୟବହୃତ ହୁଏ ଏବଂ ସେଥିପାଇଁ ତୁଳସୀ ହିନ୍ଦୁ ଧର୍ମର ଅଧିକାଂଶ ଘରେ ବ୍ୟବହୃତ ହୁଅନ୍ତି। ସେଥିପାଇଁ ଗଛ ଲଗାଯାଏ। ଆସନ୍ତୁ ଆପଣଙ୍କୁ କହିବା ଯେ ଯଦି ଆପଣ ଘରେ କିମ୍ବା ଅଗଣାରେ ତୁଳସୀ ଗଛ ଲଗାନ୍ତି, ତେବେ ଏହା ନକାରାତ୍ମକ ଶକ୍ତିକୁ ଦୂରେଇ ରଖେ ଏବଂ ତାପରେ ସକାରାତ୍ମକ ଶକ୍ତି ଘରେ ପ୍ରବେଶ କରେ। ଘରେ ତୁଳସୀ ଗଛର ଉପସ୍ଥିତି ହେତୁ ପରିବାରରେ ସମୃଦ୍ଧତା ରହିଥାଏ। ଆଜିର ଯୁଗ ଆଧୁନିକ ହୋଇପାରେ, କିନ୍ତୁ ଲୋକମାନେ ତଥାପି ବାସ୍ତୁଶାସ୍ତ୍ର ଉପରେ ବିଶ୍ୱାସ କରନ୍ତି। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ଘରେ ଜିନିଷ ରଖିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି କମିଯାଏ। କେବଳ ଏତିକି ନୁହେଁ, ଆପଣଙ୍କୁ ମଧ୍ୟ କହିଦେବୁ ଯେ ତୁଳସୀ ଗଛର କେବଳ ଧାର୍ମିକ ମହତ୍ତ୍ୱ ନାହିଁ, ବରଂ ଏଥିରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି, ଯାହାଦ୍ୱାରା ଆପଣ ତୁଳସୀ ପତ୍ର ବ୍ୟବହାର କରି ଅନେକ ରୋଗରୁ ରକ୍ଷା ପାଇପାରିବେ। ଯଦି ଆପଣ ନିଜ ଘରେ ଏକ ତୁଳସୀ ଗଛ ଲଗାନ୍ତି, ତେବେ ଆପଣ ଅନେକ ସମସ୍ୟାରୁ ମୁକ୍ତି ପାଇପାରିବେ। ଯେଉଁ ଘରେ ତୁଳସୀଙ୍କୁ ନିୟମିତ ପୂଜା କରାଯାଏ, ସେହି ଘରେ ସୁଖ ଏବଂ ସମୃଦ୍ଧତା ରହିଥାଏ। ଶାସ୍ତ୍ର ଅନୁଯାୟୀ ଘରେ ତୁଳସୀ ଗଛ ରଖିବା ସକାରାତ୍ମକ ଶକ୍ତି ବଢ଼େ ଏବଂ ଅଧିକାଂଶ ଲୋକ ଘରେ ତୁଳସୀ ଗଛ ଲଗାନ୍ତି, କିନ୍ତୁ କେତେକ ଏପରି ଭୁଲ କରନ୍ତି ଯେଉଁଥିପାଇଁ ସେମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଆଜି ମୁଁ ଆପଣଙ୍କୁ ଏପରି କିଛି ଜିନିଷ କହିବାକୁ ଯାଉଛି ଯାହା ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଫ୍ରେଣ୍ଡସ୍, ଆମ ଚ୍ୟାନେଲ ତରଫରୁ ଗୁଗଲ ପ୍ଲେ ଷ୍ଟୋରରେ ଓଡିଆ ବୋହୁ ଟିପ୍ସ ଓ ହେଲ୍ଥ ଟିପ୍ସ ଓଡ଼ିଆ ଦୁଇଟି ଆଣ୍ଡ୍ରଏଡ୍ ଆପ୍ ଲଞ୍ଚ କରାଯାଇଛି, ଯାହା ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଓଡିଆ ବୋହୁ ଟିପ୍ସ ଆପ୍ରେ ପୂଜା ପାଠ, ବାସ୍ତୁଶାସ୍ତ୍ର, ଘର ସଂସାର, ସ୍ତ୍ରୀ ଓ ପୁରୁଷ କ'ଣ କରିବା ଉଚିତ ଓ କ'ଣ କରିବା ଉଚିତ ନୁହେଁ, ଏମିତି ଅନେକ ବିଷୟ ରହିଛି ଯାହାକୁ ଆପଣ ଜାଣିପାରିବେ। ଏବଂ ହେଲ୍ଥ ଟିପ୍ସ ଆପ୍ରେ ଅନେକ ପ୍ରକାର ରୋଗ ବିଷୟରେ ଲେଖା ହୋଇଛି, ଯେମିତିକି ଥଣ୍ଡା, ଜ୍ୱର, ଖାସ ଠାରୁ ନେଇ କ୍ୟାନ୍ସର ପର୍ଯ୍ୟନ୍ତ ସବୁ ରୋଗ କେମିତି ହୋଇଥାଏ, ଏହାର ଲକ୍ଷଣ କ'ଣ ହୋଇଥାଏ ଆଉ ଏଥିରୁ କେମିତି ଆପଣ ସୁରକ୍ଷିତ ରହିପାରିବେ, ଏହି ଆପ୍ରେ ଜାଣିପାରିବେ। ଡେସ୍କ୍ରିପସନରେ ଏହି ଦୁଇଟି ଆପ୍ର ଲିଙ୍କ ରଖାଯାଇଛି, ଆପଣ ଡାଉନଲୋଡ୍ କରିନେବେ।
ତ ଚାଲନ୍ତୁ ଏବେ ଜାଣିନେବା। ଫ୍ରେଣ୍ଡସ୍, ଭୁଲରେ ବି ତୁଳସୀ ଗଛ ପାଖରେ ଓଦା କପଡ଼ା ଶୁଖାନ୍ତୁ ନାହିଁ। ଯଦି ଆପଣ ଏମିତି କରନ୍ତି, ତାହେଲେ ଘରେ ନକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହା ବ୍ୟତୀତ ତୁଳସୀ ମାତା ମଧ୍ୟ ଆପଣଙ୍କ ଉପରେ କ୍ରୋଧିତ ହୁଅନ୍ତି। ଯଦି ଆପଣଙ୍କ ଘରେ କିମ୍ବା ଅଗଣାରେ ତୁଳସୀ ଗଛ ଅଛି, ତେବେ ଆପଣଙ୍କୁ ଧ୍ୟାନ ରଖିବାକୁ ହେବ ଯେ ତୁଳସୀ ଗଛ ନିକଟରେ ପରିଷ୍କାର ପରିଚ୍ଛନ୍ନତା ସର୍ବଦା ରଖିବା ଉଚିତ। କାରଣ ଯଦି ଏହା ନ ହୁଏ, ତେବେ ଆପଣଙ୍କ ପରିବାରରେ ଅଶାନ୍ତି ଦେଖାଯିବ ଏବଂ ଏହା ବ୍ୟତୀତ ଆପଣଙ୍କୁ ଆର୍ଥିକ ସଙ୍କଟ ଭଳି ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତେଣୁ ସେହି ସ୍ଥାନରେ ସର୍ବଦା ପରିଷ୍କାର ରଖନ୍ତୁ। ପ୍ରାୟତଃ ଦେଖାଯାଏ ଯେ ତୁଳସୀ ଗଛ ନିକଟରେ ଭଗବାନ ଗଣେଶଙ୍କ ପ୍ରତିମା କିମ୍ବା ଫଟୋ ରଖିବାର ଅଭ୍ୟାସ ଥାଏ, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଏହା ବହୁତ ଭୁଲ ବୋଲି ବିବେଚନା କରାଯାଇଛି। ଯଦି ଆପଣ ତୁଳସୀ ଗଛ ନିକଟରେ ଭଗବାନ ଗଣେଶଙ୍କର ପ୍ରତିମା କିମ୍ବା ଫଟୋ ରଖନ୍ତି, ତେବେ ଏହା ଅତ୍ୟନ୍ତ ଅଶୁଭ। ଏହି କାରଣରୁ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଏହାକୁ ଅଜାଣତରେ କରନ୍ତୁ ନାହିଁ, ନଚେତ୍ ଘରେ କାଙ୍ଗାଳି ପରିସ୍ଥିତି ଦେଖାଯିବ। ଯଦି ଆପଣ ନିୟମିତ ଭାବରେ ତୁଳସୀ ଗଛ ପୂଜା କରନ୍ତି, ତେବେ ଆପଣ ଶୁଭ ଫଳାଫଳ ପାଇବେ। କିନ୍ତୁ ମନେ ରଖନ୍ତୁ ଯେ ଆପଣ ତୁଳସୀ ଗଛ ନିକଟରେ ଚପଲ ସହିତ ଜୋତା ରଖିବା ଉଚିତ ନୁହେଁ। ଏହା ଅଶୁଭ ବୋଲି ବିବେଚନା କରାଯାଏ। ତ ଏହା ଥିଲା ଫ୍ରେଣ୍ଡସ୍ ଏହି କିଛି ଜିନିଷ ଯାହାକୁ ତୁଳସୀ ଗଛ ପାଖରେ ବିଲକୁଲ ରଖିବା ଉଚିତ ନୁହେଁ।